Good morning Odisha. ଆଜି ଜୁଲାଇ 31 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ବଡ଼ କେଳେଙ୍କାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହେଲା ଆର୍ଆଇ ଅମିନ ପରୀକ୍ଷା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଆର୍ଆଇ ଅମିନ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। 2025 ଅଗଷ୍ଟ 1 ତାରିଖ ଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାର ମେନ୍ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ଗତବର୍ଷ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ହୋଇଥିବା ପ୍ରିଲିମିନାରୀ ପରୀକ୍ଷାରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ପ୍ରିଲିମ୍ରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା। ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ହୋଇଥିବା ନେଇ ପିଟିସନ୍ ହୋଇଥିଲା। ଅର୍ଥାତ୍ ମୋଟ ପଦବୀ ସଂଖ୍ୟା 2895 ଥିବାବେଳେ ଏକାଥରକେ 2,93,000 ପରୀକ୍ଷାର୍ଥୀଙ୍କୁ ପାସ୍ କରାଯିବାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ପରୀକ୍ଷାର୍ଥୀ। ଯାହାପରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ନମ୍ବର 2, ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଫିଟୁଛି ଗୁମର। 20 ତାରିଖ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଓଡ଼ିଶା ପୁଲିସର କ୍ରାଇମବ୍ରାଞ୍ଚ। ଜିତନ ମହାରଣା, ବିଜୟ କୁମାର ମିଶ୍ର, ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ, ଏମାନେ ହେଉଛନ୍ତି ପ୍ରଶ୍ନପତ୍ର ଲିକ୍ର ଜଣେ ଜଣେ ମାଷ୍ଟର ମାଇଣ୍ଡ। ଆଉ ମୁଖ୍ୟ କାର୍ପଟଦାର ହେଉଛି ଜିତନ ମହାରଣା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଜିତନ। କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା ଅନୁସାରେ ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଜିତନ ମହାରଣାଙ୍କ ଏଥିରେ ସମ୍ପୃକ୍ତ ରହିଛି। ଯେଉଁମାନେ ଗତ ଓଟିଇଟି ପରୀକ୍ଷାରେ ସଫଳ ହୋଇନଥିଲେ, ସେମାନଙ୍କୁ ଟାର୍ଗେଟ କରିଥିଲେ ଏହି ତିନି ଜଣ ଅଭିଯୁକ୍ତ। ଆଉ ପ୍ରଶ୍ନପତ୍ର ପାଇଲା ପରେ ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ଅଜୟ ସାହୁ ଓ ଜୟନ୍ତୀ ରାଉତଙ୍କ ଜରିଆରେ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ନମ୍ବର 3, ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଚଳିତ ବର୍ଷା ଋତୁରେ ଆମ ରାଜ୍ୟ ଉତ୍ତର ଓ ଦକ୍ଷିଣରେ ଥିବା ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ବା ତାଠୁ ଅଧିକ ବର୍ଷା ହୋଇଛି। କିନ୍ତୁ ସେହି ତୁଳନାରେ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା କମ୍ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଗତ ଜୁନ୍ 1 ତାରିଖରୁ ଜୁଲାଇ 30 ତାରିଖ 2 ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ତାରତମ୍ୟ ଠିକ୍ ନାହିଁ। କେଉଁଠି ଅଧିକ ତ କେଉଁଠି କମ୍। 10ଟି ଜିଲ୍ଲାରେ ବର୍ଷାର ପରିମାଣ 36 ପ୍ରତିଶତରୁ 60% ଅଧିକ ହୋଇଥିବା ବେଳେ ଚାରୋଟି ଜିଲ୍ଲାରେ 20 ପ୍ରତିଶତରୁ 35% କମ୍ ବର୍ଷା ରେକର୍ଡ଼ ହୋଇଛି। ବାକି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏଥର ସୃଷ୍ଟି ହୋଇଥିବା ଅଧିକାଂଶ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଥିବାରୁ ଉତ୍ତରରେ ଭଲ ବର୍ଷା ହୋଇଛି। ଆଉ ଏହି ଲଘୁଚାପ ଅବପାତ ପରିଣତ ହେବା ପରେ ଏହା ଦକ୍ଷିଣ ଓ ପଶ୍ଚିମ ଦେଇ ଗତି କରୁଥିବାରୁ ସେଠାରେ ଅଧିକ ବର୍ଷା ହୋଇଛି। ନମ୍ବର 4, ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଥିରେ ଉପସ୍ଥିତ ଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଡି.କେ. ସିଂ। ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି କ୍ଷୟକ୍ଷତି ସମ୍ପର୍କରେ ତଦାରଖ କରିଛନ୍ତି। ଲଗାଣ ବର୍ଷାରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲା ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏପରିକି ଅନେକ ତଳିଆ ଅଞ୍ଚଳରେ ପାଣି ଘେରରେ ରହିଥିଲା, ଯାହାଫଳରେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଥିଲେ। ତେବେ ଏହି ପାଞ୍ଚ ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଡି.କେ. ସିଂ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ନମ୍ବର 5, ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବୃଦ୍ଧି ପାଇଁ ପ୍ରସ୍ତାବ। ଶ୍ରୀମନ୍ଦିର ଭିତରେ ଫଟୋ ଓ ଭିଡ଼ିଓ ଭାଇରାଲ ସହିତ ସ୍ପାଇ କ୍ୟାମେରା ଜବତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଶ୍ରୀମନ୍ଦିରର ସୁରକ୍ଷା ଆମ ପାଇଁ ସର୍ବାଧିକ ଗୁରୁତ୍ୱ ବୋଲି ଏସ୍ପି କହିଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ, ଜିଲ୍ଲା ପୋଲିସ, ସିଂହଦ୍ୱାର ଥାନା ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ଏବେ ନୂଆ ନୂଆ ତରିକାରେ ସ୍ପାଏ କ୍ୟାମେରାରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାରୁ ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ସ୍ପାଏ କ୍ୟାମେରା ଧରିବା ପାଇଁ ପୋଲିସ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବୃଦ୍ଧି ପାଇଁ ପ୍ରସ୍ତାବ ରହିଛି। ଚାରିଦ୍ୱାରରେ luggage scanning machine, anti drone system ଲଗାଇବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଉଛି। ଆଶା କରୁଛୁ ଖୁବ୍ ଶୀଘ୍ର ଏହା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ନମ୍ବର 6, ପୁଣି ଇତିହାସ ରଚିଲା ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାରର ହେଲା ଉତ୍କ୍ଷେପଣ। ଆନ୍ଧ୍ର ଶ୍ରୀହରିକୋଟାରୁ ହେଲା ନିସାର ଉପଗ୍ରହର ଉତ୍କ୍ଷେପଣ। ମହାକାଶ ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆଜି ଲଞ୍ଚ ହେଲା ସାଟେଲାଇଟ୍ ନିସାର।
ବିଶ୍ୱର ସବୁଠାରୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଓ ଇସ୍ରୋର ମିଳିତ ଉଦ୍ୟମରେ ଲଞ୍ଚ କରାଗଲା। ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଗଲା। GSLV F-16 rocket ଦ୍ୱାରା ସାଟେଲାଇଟ୍ ନିସାରର ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠରୁ 743 କିଲୋମିଟର ଉଚ୍ଚରେ ପୃଥିବୀର ଚକର କାଟିବ ଏହି ସାଟେଲାଇଟ୍। 12 ଦିନରେ 1273ର ପୃଥିବୀର ଚକ୍କର କାଟିବ ନିସାର ସାଟେଲାଇଟ୍। ଆଉ ଏତିକି ସମୟ ଭିତରେ ଭୂପୃଷ୍ଠରୁ ପ୍ରତ୍ୟେକ ଇଞ୍ଚର ମ୍ୟାପ୍ ପ୍ରସ୍ତୁତ କରି ତଥ୍ୟ ପଠାଇବ। ନାସା ଓ ଇସ୍ରୋ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଏହି ସାଟେଲାଇଟ୍ ନାମ ନିସାର ରଖାଯାଇଛି। ନମ୍ବର 7, ଭାରତ ଉପରେ ଟାରିଫ ନେଇ ଆମେରିକାର ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟାରିଫ ସହ ଅଗଷ୍ଟ 1 ତାରିଖରୁ ଜରିମାନା ଆଦାୟ କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକାର ବନ୍ଧୁ ହୋଇଥିଲେ ବି ବ୍ୟବସାୟିକ କ୍ଷେତ୍ରରେ ଆମର ବଡ଼ ସହଯୋଗୀ ନୁହେଁ। ସେ ଆହୁରି କହିଛନ୍ତି, ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ସବୁଠୁ ଅଧିକ ଟାରିଫ ଲଗାଉଛି। ଏହା ସହ ଭାରତର ନନ୍ ସାନିଟାରୀ ସାମଗ୍ରୀ କିଣାବିକା ବେଶ୍ ଜଟିଳ ଓ ଆପତ୍ତିଜନକ। ଏହି କାରଣରୁ ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟ ସୀମିତ ରହିଛି। ଟ୍ରମ୍ପ ଅଭିଯୋଗ କରିଛନ୍ତି କି ଭାରତ ସୈନ୍ୟ ଉପକରଣ ବିଶେଷ କରି ରୁଷଠାରୁ କିଣୁଛି। ଏହା ସହ ରୁଷ ଓ ଚୀନ ସହ ସବୁଠାରୁ ଅଧିକ ବିଜୁଳି ବ୍ୟବସାୟ କରୁଛି। ସାରା ବିଶ୍ୱ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ମତ ଦେଉଛନ୍ତି, ସେତେବେଳେ ଭାରତ ରୁଷଠାରୁ ଯୁଦ୍ଧାସ୍ତ୍ର କିଣି ରୁଷକୁ ଶକ୍ତିଶାଳୀ କରୁଛି। ଏସବୁ କାରଣରୁ ଭାରତ ଉପରେ ଅଗଷ୍ଟ 1ରୁ 25% ଟାରିଫ ଆଦାୟ କରାଯିବା ସହ ଜରିମାନା ବି ଆଦାୟ କରାଯିବ। ନମ୍ବର 8, ଓଭାଲ ଟେଷ୍ଟ ପୂର୍ବରୁ ଇଂଲଣ୍ଡକୁ ବଡ଼ ଝଟକା। ଭାରତ ବିପକ୍ଷରେ ଗୁରୁବାରଠାରୁ ଆରମ୍ଭ ହେବାକୁ ଥିବା ଓଭାଲ ଟେଷ୍ଟ ପୂର୍ବରୁ ଇଂଲଣ୍ଡ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆହତ କାରଣରୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ଅନୁପସ୍ଥିତିରେ ଓଲି ପୋପ୍ ଦଳର ନେତୃତ୍ୱ ନେବେ। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ପକ୍ଷରୁ ଜାରି ଏକ ବିବୃତି ଅନୁଯାୟୀ, ଷ୍ଟୋକ୍ସଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଥିବାରୁ ସେ ଏହି ମ୍ୟାଚ୍ ଖେଳିପାରିବେ ନାହିଁ। ଚଳିତ ସିରିଜରେ ଷ୍ଟୋକ୍ସ ବ୍ୟାଟ୍ ଓ ବଲ୍ ଉଭୟରେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଅନୁପସ୍ଥିତି ଦଳକୁ ବଡ଼ କ୍ଷତି ପହଞ୍ଚାଇପାରେ। ଷ୍ଟୋକ୍ସଙ୍କ ବାଦ୍ ପଡ଼ିବା ସହ ଇଂଲଣ୍ଡ ତା'ର ଚୂଡ଼ାନ୍ତ ଏକାଦଶରେ ଚାରୋଟି ବଡ଼ ପରିବର୍ତ୍ତନ କରିଛି। ଷ୍ଟୋକ୍ସଙ୍କ ସମେତ ସ୍ପିନର ଲିଆମ୍ ଡସନ୍ ଏବଂ ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଓ ବ୍ରାଇଡନ୍ କାର୍ସ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ନମ୍ବର 9, ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ, 2 ଦିନ ପାଇଁ ବନ୍ଦ ରହିବ ଅମରନାଥ ଯାତ୍ରା। ପ୍ରବଳ ବର୍ଷା ପାଇଁ ଅମରନାଥ ଯାତ୍ରା ସ୍ଥଗିତ। ପହଲଗାମ ଓ ବାଲଟାଲ ମାର୍ଗରେ ପ୍ରବଳ ବର୍ଷା ହେତୁ ଅମରନାଥ ଯାତ୍ରା ସ୍ଥଗିତ ରହିଛି। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ବାଲଟାଲ ଚନ୍ଦନବାଡ଼ି ବେସ୍ କ୍ୟାମ୍ପରୁ ତୀର୍ଥଯାତ୍ରୀଙ୍କ ଗମନାଗମନ ବନ୍ଦ ରହିଛି। ଖରାପ ପାଗ ଯୋଗୁଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି, ପରିସ୍ଥିତି ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନମ୍ବର 10, ମିଳିତ ଜାତିସଂଘରେ ଖୋଲିଲା ପାକିସ୍ତାନର ପୋଲ୍। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ସିର ଟିମ୍ ଜଣାଇଛି, ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ଅଧୀନସ୍ଥ ଲସ୍କର ଏ ତୋଇବାର ସମର୍ଥନରେ ହୋଇଛି। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଏହି ଆକ୍ରମଣର ଦାୟିତ୍ୱ ଦୁଇଥର ନେଇଥିଲା ଓ ଘଟଣାସ୍ଥଳରେ ଫଟୋ ମଧ୍ୟ ପ୍ରକାଶ କରିଥିଲା। ୟୁଏନ୍ଏସ୍ସିର 36ତମ ରିପୋର୍ଟରେ କୁହାଯାଇଛି, ଏହି ଆକ୍ରମଣରେ ଲସ୍କର ଏ ତୋଇବାର ସମର୍ଥନ ଥିଲା, ଯାହା ପାକିସ୍ତାନର ଦାବିକୁ ଖଣ୍ଡନ କରୁଛି। ଭାରତୀୟ ସୁରକ୍ଷା ବାହିନୀ ଓ ଜାତୀୟ ତଦନ୍ତ ଏଜେନ୍ସି ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆକ୍ରମଣ ପାକିସ୍ତାନର ଆଇଏସ୍ଆଇ ଓ ଲସ୍କର ସମର୍ଥନରେ ହୋଇଥିଲା। ପାକିସ୍ତାନ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ ମଧ୍ୟ ୟୁଏନ୍ଏସ୍ସି ରିପୋର୍ଟ ପାକିସ୍ତାନର ମିଛକୁ ଧରା ପକାଇଛି। ନମ୍ବର 11, ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଅପପୁଷ୍ଟିରେ ଜାତୀୟ ହାରଠୁ ଆଗରେ ଥିଲେ ବି ଓଡ଼ିଶା ଭଳି ରାଜ୍ୟରେ ଅପପୁଷ୍ଟି ରହିବା ଆମ ଶୁଭଙ୍କର ନୁହେଁ। ଦକ୍ଷତା ବିକାଶ କର୍ମଶାଳାରେ ଯୋଗ ଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେବଳ ଇଣ୍ଟରଲିଙ୍କ ନ ହୋଇପାରିବା ଏହାର ମୁଖ୍ୟ କାରଣ। ବିକଶିତ ଓଡ଼ିଶା ଗଠନ ଦିଗରେ ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଓଡ଼ିଶାକୁ ଏକ ସକ୍ରିୟ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଗଢ଼ିବାକୁ ହେଲେ ସିଡିପିଓଙ୍କ ସହଯୋଗ ଆବଶ୍ୟକ। ସ୍ୱଚ୍ଛତାର ସହ କାମ କରିବା ସହ ଫିଲ୍ଡ ଭିଜିଟ୍ ବା ପ୍ରବାସ କରିବାକୁ ପଡ଼ିବ। ସରକାର ଯାହା ପଠାଉଛନ୍ତି ତାହା ଅଙ୍ଗନବାଡ଼ିରେ ପହଞ୍ଚୁଛି ନା ନାହିଁ, ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ବଡ଼ ପରିବର୍ତ୍ତନ ଆସିପାରିବ ନାହିଁ। ସରକାରଙ୍କ ଗ୍ରାଉଣ୍ଡର ସଠିକ୍ ଫିଡ଼ବ୍ୟାକ୍ ଦେବାକୁ ହେବ। ସପ୍ତାହକୁ ଚାରୋଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ୁଛି।
କେଉଁଠି ସରକାରଙ୍କ କାର୍ଯ୍ୟକାରୀ କରାଯାଉନି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଶା କରୁଛି ସରକାର ବଦଳିବା ପରେ ଆପଣମାନଙ୍କ ମାନସିକତା ବଦଳିଥିବା। ଖାଦ୍ୟ ଠିକ୍ ଭାବେ ନ ମିଳିଲେ ଦାୟୀ ରହିବେ ସିଡିପିଓ। ନମ୍ବର 12, ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବା ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆସନ୍ତା ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରା କିସ୍ତି। ଏହାପରେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏଥର 2 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି। ପ୍ରଥମ କିସ୍ତି ନେଲା ପରେ କିଏ IT return କରିଛି, କିଏ ଗାଡ଼ି କିଣିଦେଇଛି ଏବଂ କାହାର 5 ଏକର ଜମି ଥିବା କାରଣରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଅଗଷ୍ଟ 9 ପରେ ପୋର୍ଟାଲ ଖୋଲିବା ପରେ ପୁଣି ଥରେ ସର୍ଭେ ହେବ। 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ ହେବ। 21 ବର୍ଷ ହୋଇଥିଲେ ଯୁବତୀ ମହିଳା ନୂଆ କରି ଆବେଦନ କରିପାରିବେ। 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରିଥିବାରୁ ବିଭାଗ ସେମାନଙ୍କୁ ଭତ୍ତା ପାଇଁ ଏସ୍ଏସ୍ଇପିଡିକୁ ପଠାଇଛି। ନମ୍ବର 13, ଫର୍ଚ୍ୟୁନ୍ ଗ୍ଲୋବାଲ 500 ତାଲିକାର 88ତମ ସ୍ଥାନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଭାରତୀୟ କମ୍ପାନୀ ଭାବେ ବଜାୟ ରଖିଲା ଶୀର୍ଷ ସ୍ଥାନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 2025 ଫର୍ଚ୍ୟୁନ୍ ଗ୍ଲୋବାଲ 500 ତାଲିକାରେ 88ତମ ସ୍ଥାନରେ ପହଞ୍ଚିଛି। ମୋଟ ନଅଟି ଭାରତୀୟ କମ୍ପାନୀ ଏହି ତାଲିକାର ସ୍ଥାନ ପାଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏହି ତାଲିକାରେ ସର୍ବୋଚ୍ଚ ସ୍ଥାନ ପାଇଥିବା ଭାରତୀୟ କମ୍ପାନୀ। ରିଲାଏନ୍ସ ଲଗାତାର 22 ବର୍ଷ ଧରି ପ୍ରତିଷ୍ଠିତ ଫର୍ଚ୍ୟୁନ୍ ଗ୍ଲୋବାଲ 500 ତାଲିକାରେ ନିଜର ସ୍ଥାନ ବଜାୟ ରଖିଛି। କୌଣସି ଘରୋଇ କ୍ଷେତ୍ରରେ ଭାରତୀୟ କମ୍ପାନୀ ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ତାଲିକାରେ ରହିପାରିନାହିଁ। ଯଦିଓ ଗତ ବର୍ଷ କମ୍ପାନୀର ରାଙ୍କିଙ୍ଗ 86 ରହିଥିଲା, କିନ୍ତୁ ଏହା 2021 ଠାରୁ 67 ସ୍ଥାନ ଉପରକୁ ଉଠିଛି, ଯେତେବେଳେ ଏହା 155ତମ ସ୍ଥାନରେ ରହିଥିଲା। ନମ୍ବର 14, ଦ୍ରୁତ ଗତିରେ ବଢ଼ିବ ଭାରତର ଅର୍ଥନୀତି, ଅଭିବୃଦ୍ଧି ହାର ଉପରେ ଆଇଏମ୍ଏଫ୍ର ନୂଆ ଅନୁମାନ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭାରତର ଜିଡିପିକୁ ନେଇ ତା'ର ପୂର୍ବ ଅନୁମାନରେ ସଂଶୋଧନ କରିଛି। ଆଇଏମ୍ଏଫ୍ ଚଳିତ ଆର୍ଥିକ ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାରକୁ ବଢ଼ାଇ 6.4% କରିଛି। ଆଇଏମ୍ଏଫ୍ ଜାରି କରିଥିବା ବିଶ୍ୱ ଆର୍ଥିକ ପରିଦୃଶ୍ୟରେ କହିଛି ଯେ ଆର୍ଥିକ ବର୍ଷ 2025-26ରେ ଭାରତର ବିକାଶ ହାର 6.4% କରିଛି। ଏହା ପୂର୍ବରୁ ଏପ୍ରିଲରେ ଜାରି ଡବ୍ଲ୍ୟୁଇଓ ଚଳିତ ଆର୍ଥିକ ବର୍ଷରେ ଜିଡିପି 6.1% ରହିବା ନେଇ ଅନୁମାନ କରିଥିଲା। ଆଇଏମ୍ଏଫ୍ କହିଛି ଯେ ବୈଷୟିକ କାରକଗୁଡ଼ିକରେ ସୁଧାର ଆସିବା ଯୋଗୁଁ ଭାରତରେ ବିକାଶ ଅନୁମାନ ବଢ଼ାଯାଇଛି। ନମ୍ବର 15, ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ କଲା ପୁରୀ ପୋଲିସ। କେସ୍ର ଆଇଓଙ୍କ ସହ ବଳଙ୍ଗା ଥାନା ଅଧିକାରୀ ଏବଂ ଜଣେ ମହିଳା ଡିଏସ୍ପି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ଏହାପରେ ସମଗ୍ର ଘଟଣା ପଛର କାରଣ ବିଷୟରେ ପୋଲିସ ପକ୍ଷରୁ ସାର୍ବଜନୀନ କରାଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ଆଇନଗତ ଦିଗକୁ ଦୃଷ୍ଟିରେ ରଖାଯାଇ ତଦନ୍ତ କରାଯାଉଛି। ନାବାଳିକାଙ୍କର ଚିକିତ୍ସା ଜାରି ରହିଥିବାରୁ ପୋଲିସ ପକ୍ଷରୁ ଅତି ସତର୍କତାର ସହିତ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଏସ୍ପି କହିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।